ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ପରେ ଜୋରଦାର ଧରପଗଡ଼ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ଏ ସହିତ ପରିବହନ ବିଭାଗ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। କିଭଳି ଭାବରେ ସେମାନେ ସଠିକ୍ ଭାବରେ ଗାଡ଼ି ଚଳାଇବେ ଆଉ କୌଣସି ପ୍ରକାର ଯେମିତି କାହାକୁ ବ୍ୟବହାର ଖରାପ ନ ହେବ, ସେମାନଙ୍କର ମାନସିକ ସ୍ଥିତି କେମିତି ରହିବ, ସେ ନେଇ ସବୁଠି ମଧ୍ୟ ଯାଞ୍ଚ କରାଯାଉଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ, ଆମେ ବର୍ତ୍ତମାନ ଗୋଟେ ବସ୍ ନମ୍ବର ଅଛୁ, 12 ନମ୍ବର ରୁଟ୍ ବସ୍ରେ, ଯେଉଁଠିକି ବର୍ତ୍ତମାନ ସିଧାସଳଖ ଗାଡ଼ି ଏବେ ଜୟଦେବ ବିହାର କ୍ରସ୍ କରି ଆଗକୁ ଆଗକୁ ଯାଉଛି। ଅନେକ ଲୋକ ମଧ୍ୟ, ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆମେ ଦେଖିବେ କିଛି ଯେଉଁ ଅଛନ୍ତି କ୍ୟାପ୍ଟେନ, କ୍ୟାପ୍ଟେନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଗାଡ଼ି ଯେହେତୁ ଚାଲୁଛି ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବେ ଠିକ୍ ହେବନି। ଯେତେବେଳେ ଗାଡ଼ି ଷ୍ଟପ୍ ରହିବ, ଯେତେବେଳେ ଲୋକ ଓହ୍ଲାଇ ସାରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। କଥା ହେଉଛି କି ଯେଉଁଭଳି ଭାବରେ ଘଟଣାଟି ଘଟିଲା, ତ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସଠିକ୍ ନିୟମ ପରିଚାଳନା କରି ଗାଡ଼ି ଯିଏ କ୍ୟାପ୍ଟେନ୍ ଯିଏ ଅଛନ୍ତି ସେ ଗାଡ଼ି ଚଲାଉଛନ୍ତି। ଆମେ ତାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରୁ ଛକରୁ ଆମେ ତାଙ୍କୁ ଫଲୋ କରୁଛୁ, ଦେଖୁଛୁ। ତ କିଭଳି ଭାବରେ ୟୁଟର୍ନ କଥା କୁହନ୍ତୁ, ହର୍ନ କଥା କୁହନ୍ତୁ, କେତେ ସ୍ପିଡ଼ ଲିମିଟ୍ କଥା କୁହନ୍ତୁ, ଆମେ ସବୁ ଠିକ୍ ଦେଖୁଛୁ ଯେ କିଭଳି ଭାବରେ ସେ ଗାଡ଼ି ଚଲାଉଛନ୍ତି, ଲୋକଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ସେସବୁ କଥା ଆମେ ନିହାତି ଭାବରେ ପରଖୁଥିଲୁ, ଦେଖୁଥିଲୁ ମଧ୍ୟ। ସିଧାସଳଖ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବେ ବସ୍ ଷ୍ଟପ୍ ଆସିଯାଇଛି, ଲୋକମାନେ ମଧ୍ୟ ଓହ୍ଲାଇବେ। ତ ସେ ଭିତରେ ଆମେ ଦେଖିବା। ଭାଇ, ଗତକାଲି ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଲା, 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଆପଣମାନେ ଦେଖୁଛନ୍ତି, ପ୍ରତିକ୍ରିୟା ଆମେ ମଧ୍ୟ ନେଉଛୁ, କେମିତି ଆପଣଙ୍କର ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି?
ନିଶ୍ଚୟ ଦେଖନ୍ତୁ, ଲୋକଙ୍କର ଜାଣିବା ଦରକାର ଯେ ସମସ୍ତେ ଆମେମାନେ ସମସ୍ତ ମନ ନେଇକି ଯଦି ଗୋଟିଏ ବୁଝାମଣାରେ ଚାଲିବ ତ ଆମର ଆକ୍ସିଡେଣ୍ଟ ଟିକେ କମିପାରିବ। ଦେଖନ୍ତୁ, ଆମେ ଯେଉଁ ଜୋନ୍ରେ ଚାଲୁଛେ ବର୍ତ୍ତମାନ, ଇଏ ରେଡ଼୍ ଜୋନ୍ ବୋଲେ ତ ଡେଞ୍ଜର ଜୋନ୍। ତ ଆମେ ଗାଡ଼ି ପିକଅପ୍ ନେଇକି ଆମେ ଗାଡ଼ିକି ସବୁବେଳେ ଦେଖିବା, ବଡ଼ ଗାଡ଼ି ଛୋଟ ଗାଡ଼ି ଭିତରେ ଆମେ ଆକାଶ ପାତାଳ ମାପିବା, ଆମ କେଉଁ ସାଇଡ଼୍ରେ ଯିବାକୁ ପଡ଼ିବ, କେଉଁ ସାଇଡ଼୍ରେ ଆମର ବଡ଼ ଗାଡ଼ି ଯିବ, କେଉଁ ଗାଡ଼ିରେ ଛୋଟ। ତ ଟ୍ରାକ୍ ଟ୍ରାଫିକ୍ ହିଁ ଟାଣି ଦେଇଛି, ତାକୁ ହିଁ ଫଲୋ କଲେ ଆମର ଟିକେ ଆକ୍ସିଡେଣ୍ଟ ପ୍ଲେସ୍ କମିପାରିବ। ତ ଆକୁ ସମସ୍ତେ ପରିବର୍ତ୍ତନ, ସମସ୍ତେ ମନମୋଟି ଗୋଟେ ନେଇକି ଯାଇ ଚାଲିପାରିବା, ତାହେଲେ ତ ଆମେ ଆକ୍ସିଡେଣ୍ଟ କିଛିଟା କମେଇ ପାରିବା।
ଯେତେବେଳେ ଆପଣ ବର୍ତ୍ତମାନ ବସ୍ ଡ଼ିପୋରୁ ରୁଟକୁ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ କ'ଣ ଶପଥ ପାଠ ସବୁ କରାଯାଉଛି?
ନିଶ୍ଚୟ, ଆମକୁ ତ ଗଭର୍ଣ୍ଣମେଣ୍ଟ ଯେଉଁ ଶପଥ ଦେଇଛି, ତ ଆମେ ବାହାରିବା, ରୁଲ୍ ରେଗୁଲେସନ୍ ସବୁ ଷ୍ଟପେଜରେ ଷ୍ଟପ୍ କରିକି ଆମେ ପୁରା ଲୋକଙ୍କୁ ସମର୍ଥନ ନେଇକି ଯିବା। ତାଙ୍କ ଷ୍ଟପେଜରେ ତାଙ୍କୁ କ୍ଲିଅର କରିକି ଛାଡ଼ିକି ଆମେ ବି ଆଗକୁ ଆମେ ବଢ଼ି ଚାଲିବା, ଯିଏକି ଆମେ ତାଙ୍କ ଭିତରେ ବୁଝାମଣା ଭଲ ରଖିବା, ଆମେ ଭଲ ରହିବା, ତାଙ୍କୁ ବି ଭଲ ରଖିବା। ଆଉ ରୁଲ୍ ରେଗୁଲେସନ୍ ଚାଲିଲେ ଆମେ ଟିକେ କମ୍ଫର୍ଟ ପାଇପାରିବା।
ତ ଗତକାଲିଠାରୁ ଧରପଗଡ଼ ଯାଞ୍ଚ ଚାଲିଛି, ଆପଣଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉଛି, ସୁସ୍ଥ ମସ୍ତିଷ୍କରେ ଆପଣ ଗାଡ଼ି ଚଲାଉଛନ୍ତି?
ନିଶ୍ଚୟ, ଆମେ ପୁରା କ୍ଲିଅର ଅଛୁ। ଆମେ ଡିପୋରୁ ବାହାରିଲା ଭିତରେ ଆମେ ଶପଥ ପାଠ ନେଇକି ଆମେ ଏଠି କ୍ଲିଅର ହେଇକି ଆମକୁ ଡିପୋରୁ ଗେଟ୍କୁ ବାହାର କରେଇ ଦେଉଛନ୍ତି। ନଚେତ ଆମେ ଏମିତି ରୁଲ୍ ଆମ ଇଚ୍ଛା ଉପରେ ଆମେ କିଛି ଜାଗା ଉପରେ ଫଲୋ କରିନୁ କି ଆମେ ଆସିବା ସଡ଼ନ ଗାଡ଼ିଟା ନେଇକି ପଳେଇବା, ତ ଏମିତି କିଛି ଆମ କମ୍ପାନୀର ରୁଲ୍ ନାହିଁ। ଆମେ ଯେଉଁଟା ନେଉ ଆମେ ପୁରା କ୍ଲିୟରାନ୍ସ ନେଇକି।
ସହର ଭିତରେ 40, ସହର ବାହାରେ 50, ତ ଆପଣଙ୍କୁ କିଛି ସ୍ପିଡ୍ ଲିମିଟ୍ ଦିଆଯାଉଛି କି ନା ଟାଇମ୍ ବିଳମ୍ବ ହେଲେ କୌଣସି ପ୍ରକାର ଚାପ ପଡ଼ୁଛି କି?
ନାଇଁ, କିଛି ସେଥିରେ ଚାପ ନାହିଁ। ଆମର ଯେତେ ଟାଇମ୍ ହେବ କମ୍ପାନୀ କହିଛି ଯେ ତୁମେ ଲୋକଙ୍କ ସମର୍ଥନରେ ଟାଇମ୍ ଟେବୁଲ୍ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, ଯେତିକି ବି ଲେଟ୍ ହେବ ଏଟାକୁ ଆମ ସମର୍ଥନ ରନିଂ ଭିତରେ ଅଛି, ମ୍ୟାନେଜ କଲା ପରିକା ତାଙ୍କୁ କିଛି ଅସୁବିଧାରେ ନ ପକେଇ ତୁମେ ରୁଲ୍ଟାକୁ ତୁମେ ଫଲୋ କରିକି ଚାଲ, ଯାଇକି ଷ୍ଟପେଜ ଆମର କ୍ଲିଅର ଲୋକଙ୍କ ପ୍ରତି ରହିବା ଦରକାର।
ଏବେ ସବୁଦିନ ଯାଞ୍ଚ ହେଉଛି, ଚେକିଂ ହେଉଛି, ଆପଣଙ୍କୁ ଆଜି କୋଉଠି କୋଉଠି ସବୁ ଚେକିଂ କରାଯାଇଛି, ଯାଞ୍ଚ କରାଯାଇଛି, ପଚରାଯାଇଛି?
ନିଶ୍ଚୟ, ଆମର ମାଷ୍ଟର କ୍ୟାଣ୍ଟିନ୍, ନନ୍ଦନକାନନ ଆଉ ପ୍ଲସ୍ ଓମଫେଡ଼ ଛକ, ତ ଏମିତି ପ୍ରାୟ ଜାଗାରେ ରହୁଛନ୍ତି, ଯାଇକି ଆମକୁ କ୍ଲିଅର କରିକି ସେ ଛାଡ଼ୁଛନ୍ତି, ଯାଇକି ଇଏ କମ୍ଫର୍ଟ ଅଛି, ରୁଟ୍ ଉପରେ ଯାଇପାରିବ, କ୍ଲିଅର ଅଛି। ତ ସେଥିପାଇଁ ଆମେ ଫଲୋ କରିକି ଲୋକଙ୍କ ସମର୍ଥନରେ ବର୍ତ୍ତମାନ ଡ୍ୟୁଟି ଉପରେ ଅଛୁ।
ଆପଣଙ୍କର ଚାପ ପଡ଼ୁନି ତ ଆପଣଙ୍କ ଉପରେ?
ନିଶ୍ଚୟ, ଆମେ ପୁରା କୁଲ୍ ମାଇଣ୍ଡରେ ରହୁ ଆମେ, କିନ୍ତୁ ସବୁବେଳେ ଶାନ୍ତି ମନରେ ଥିଲେ ଆମେ ଜାଣିଛୁ ଯେ ଆମେ ଯେତିକି ନେବା ଆଣିବା ଭିତରେ ରଖୁଛୁ, ତାଙ୍କ ଘର ପ୍ରତି କ୍ଲିଅର ଦେଇପାରିବୁ, ତ ସେତିକି ଆମେ ପୁରା କ୍ଲିଅର ଆନ୍ସର ଚାଲୁଛୁ ଯାଇକି ପୁରା।
ଏକା ଯାଉନାହାନ୍ତି, ଆପଣଙ୍କ ସାଥିରେ ଅନେକ ଯାତ୍ରୀ ଯାଉଛନ୍ତି।
ନିଶ୍ଚୟ, ଆମେ ତାଙ୍କୁ ସବୁବେଳେ ଦେଖୁ, ସେଇଟାକୁ ଆମେ ମୋଟିଫାଏ କରୁ ଯେ ମୁଣ୍ଡରେ ଦିମାଗରେ ଗାଡ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଏଇଟାକୁ ଆମେ କ୍ଲିଅର କରିକି ଯାଉ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଗାଡ଼ି ଷ୍ଟପ୍ ଥିଲା, ସେ ଫଳରେ ଗାଡ଼ି ଚଲାଉଥିଲେ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣମାନେ ଡେଲି ଯାତ୍ରା କରୁଛନ୍ତି ଏ ଆମ ବସ୍ରେ, କେମିତି କ'ଣ ଆପଣଙ୍କ ସହିତ ସବୁ ବ୍ୟବହାର ରହୁଛି?
ବ୍ୟବହାର ତ ସବୁ ଠିକ୍ ରହୁଛି, ମାନେ ଯେମିତି ରେଗୁଲାର ବସ୍ ଆସିବା କଥା ଟାଇମ୍ରେ ଆସୁଛି, ସବୁ ଠିକ୍ ଠାକ୍ ରହୁଛି, କିଛି ପ୍ରୋବ୍ଲେମ୍ ନୁହେଁ।
ଆଜ୍ଞା, କେଉଁଠି ଆପଣ ଯାଉଛନ୍ତି, କେମିତି ବ୍ୟବହାର ରହୁଛି? କ୍ୟାପ୍ଟେନ୍ କଥା କୁହନ୍ତୁ, ଯିଏ ଗାଇଡ଼ ଯିଏ ଅଛନ୍ତି ବା
ସବୁ ବ୍ୟବହାର ଠିକ୍ ଅଛି, ଠିକ୍ ଡ୍ରାଇଭର ଚଲାଉଛନ୍ତି ଠିକ୍।
ଦେଖିବେ ଯେଉଁଭଳି ଭାବରେ ଯେଉଁ ଦୁର୍ଘଟଣା ହେଲା, ଗୋଟେ ଭୟ
ଆଜ୍ଞା, ନାଇଁ, ଭୟ ନାହିଁ କି ବର୍ତ୍ତମାନ ଡ୍ରାଇଭର ସଜାଗ ଅଛନ୍ତି, ଚଲାଉଛନ୍ତି ଠିକ୍ ସେ।
ଆଉ କିଛି ଜଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆମ ବସ୍ରେ ଡେଲି ଯାତ୍ରା କରୁଛନ୍ତି, କେମିତି ରହୁଛି ବ୍ୟବହାର, କେମିତି ରହୁଛି? ଆଉ ଆପଣଙ୍କୁ ଯେଉଁ ଘଟଣା ଘଟିଲା ପରେ, ଦୁର୍ଘଟଣା ଘଟିଲା ପରେ କିଛି ଭୟ ଲାଗୁଛି?
ଜାଣିବି ନାହିଁ।
ଝିଅ, ଡେଲି ବସ୍ରେ ଯାଉଛ, କ'ଣ କହିବା ପାଇଁ ଚାହିଁବ, କେମିତି ରହୁଛି ଆମ ବସ୍ର ଯାତ୍ରା?
ମୁଁ ଡେଲି ଯାଉନୁ।
ତଥାପି ଯେବେ ବି ଯାଉଛନ୍ତି, କେମିତି ଆପଣଙ୍କର ବ୍ୟବହାର କେମିତି ରହୁଛି? ଆଉ
ଯାଉନି ଡେଲି, ମୁଁ ଜାଣିନି।
ନିହାତି ଭାବରେ ଶୁଣିଥିଲେ, ଆମେ ଅନେକ ଯାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଲୁ। ସେମାନଙ୍କର ମଧ୍ୟରେ କିଛି ରହିଛି ଯେ ଯାତ୍ରାକୁ ନେଇକରି ସେମାନଙ୍କ ମଧ୍ୟରେ ଖୁସି ଅଛନ୍ତି, ସବୁ ପ୍ରକାର ବ୍ୟବହାର ଭଲ ଥିବା କଥା କହୁଛନ୍ତି। ଅନ୍ୟପଟେ ଆଜି ମଧ୍ୟ ପରିବହନ କମିଶନର ନିଜେ ମଧ୍ୟ ଯାଇଥିଲେ, ଅନେକ ଜାଗାରେ ସେ ସରପ୍ରାଇଜ୍ ଚେକ୍ ମଧ୍ୟ କରିଥିଲେ, ଯାଞ୍ଚ କରିଥିଲେ, ଫିଟନେସ୍ ଦେଖୁଥିଲେ। ଆଉ କହିପାରିବା ଯେଉଁ କ୍ୟାପ୍ଟେନ୍ କଥା କୁହନ୍ତୁ, ଗାଇଡ଼ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଯାଞ୍ଚ କରୁଥିଲେ, ପଚାରୁଥିଲେ। ଏହା ସହିତ ଲୋକଙ୍କର ମଧ୍ୟ ମତାମତ ନେଉଥିଲେ, କିଭଳି ଭାବରେ ଆଗକୁ ସହଜ ଆଉ ସରଳୀକରଣ ହୋଇପାରିବ, କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେ ନେଇ ସବୁ ପ୍ରକାର ଚିନ୍ତା କରୁଛି ପରିବହନ ବିଭାଗ, ପରିବହନ କମିଶନର ଆଉ ପ୍ରମୁଖ ଶାସନ ସଚିବ। ସେମାନେ ମଧ୍ୟ ଏ ନେଇକରି ଗୋଟେ କମିଟି ମଧ୍ୟ ଗଠନ କରିଛନ୍ତି। ପ୍ରତି 15 ଦିନ ଥରେ ଯାଞ୍ଚ କରିବେ, ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଆଉ କିଭଳି ଅଘଟଣ ଘଟିବ ନାହିଁ, ଦୁର୍ଘଟଣା ଘଟିବ ନାହିଁ, ଲୋକଙ୍କର କୌଣସି ଜୀବନ ନଯିବ, ଲୋକଙ୍କର ସୁରକ୍ଷା ପ୍ରତି ସବୁ ପ୍ରକାର ଏକ ହୋଇ କାମ କରିବ ବୋଲି ଗୋଟେ ପ୍ରକାର ଗୋଟେ ପ୍ଲାନ୍ ହୋଇଛି, ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୁ ପ୍ରସାଦଙ୍କ ସହିତ ଅରୁଣ ସାହୁ, ଓଟିଭି।